ଧନ୍ୟବାଦ ଦିଏ। ପ୍ରଭୁ ଆମକୁ ଆଜି ଅତି ସୁନ୍ଦର ସମୟ ଦେଇଛନ୍ତି ଆଜିର ଏହି ଉପବାସ ପ୍ରାର୍ଥନା କରିବା ନିମନ୍ତେ। ତ ଆସୁ ମାନେ ସମସ୍ତେ ପରମେଶ୍ୱରଙ୍କ ପବିତ୍ର ବାକ୍ୟ ପ୍ରତି ଆମେ ଧ୍ୟାନ ଦେବା ଯେ ପ୍ରଥମ କରିନ୍ଥୀୟ ତାର 3 ପର୍ବ ତାର 1 ପଦ। ବାସ୍ତବରେ ବାକ୍ୟ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ବର୍ତ୍ତମାନ ସମୟ ଅନେକ ଖ୍ରୀଷ୍ଟୀୟ ଲୋକମାନେ, ପରମେଶ୍ୱରଙ୍କର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା, ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ପ୍ରାର୍ଥନା କରୁଥିବା ବିଶ୍ୱାସୀମାନେ, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶର ବିଷୟ ମନେ ପକାଉଛନ୍ତି ବା ଦୁଃଖ ଭୋଗ ପାଳନ କରୁଛନ୍ତି। ତ ଆସୁ ଆମେ କିଛି ସମୟ ପରମେଶ୍ୱରଙ୍କର ପବିତ୍ର ବାକ୍ୟ ପ୍ରତି ଆମେ ଧ୍ୟାନ ଦେବା। ମୋ ସହିତ ଖୋଲନ୍ତୁ ପ୍ରଥମ କରିନ୍ଥୀୟ ତାର 3 ପର୍ବ ତାର 1 ପଦ।
ହେ ଭାଇମାନେ, ମୁଁ ଆତ୍ମିକ ମନା ଲୋକମାନଙ୍କୁ କହିଲା ପରି ତୁମମାନଙ୍କୁ କହିପାରିଲି ନାହିଁ, କିନ୍ତୁ ଶାରୀରିକ ଲୋକମାନଙ୍କୁ ଓ ଖ୍ରୀଷ୍ଟଙ୍କ ଠାରେ ଶିଶୁମାନଙ୍କୁ କହିଲା ପରି ତୁମମାନଙ୍କୁ କହିଲି।
ହେ ଭାଇମାନେ, ମୁଁ ଆତ୍ମିକ ଲୋକମାନଙ୍କୁ କହିଲା ପରି ତୁମମାନଙ୍କୁ କହିପାରିଲି ନାହିଁ, କିନ୍ତୁ କହେ ପରମେଶ୍ୱରଙ୍କ ବାକ୍ୟ କହେ, କିନ୍ତୁ ଶାରୀରିକ ଲୋକମାନଙ୍କୁ ଓ ଖ୍ରୀଷ୍ଟଙ୍କ ଠାରେ ଶିଶୁମାନଙ୍କୁ କହିଲା ପରି ତୁମମାନଙ୍କୁ କହିଲି। ପରମେଶ୍ୱରଙ୍କ ବାକ୍ୟ କହେ, ଆତ୍ମିକ ଲୋକମାନଙ୍କୁ କହିଲା ପରି ମୁଁ କହୁନାହିଁ। ଆପଣମାନେ ବହୁତ ଯେ ଆତ୍ମିକତା, ଆପଣମାନଙ୍କର ଆତ୍ମିକ ଜୀବନ ବହୁତ ବୃଦ୍ଧି ଥିଲା ଲୋକମାନଙ୍କ ପରି କହିଲା ପରି ମୁଁ କହୁନାହିଁ ବୋଲି ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଲେଖିଛନ୍ତି। ସେ କହିଛନ୍ତି, ଖ୍ରୀଷ୍ଟଙ୍କ ଠାରେ ଶିଶୁମାନଙ୍କୁ କହିଲା ପରି, କାହାକୁ କହିଲା ପରେ? ଶିଶୁମାନଙ୍କୁ। ସାନ ସାନ ପୁଅ ଝିଅମାନେ ଯେତେବେଳେ ବାରମ୍ବାର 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 ମା ବାପାକୁ ପ୍ରଶ୍ନ ପଚାରନ୍ତି, ଆଉ ମା ବାପା ବାରମ୍ବାର ବାରମ୍ବାର ସେମାନଙ୍କୁ ଉତ୍ତର ଦିଅନ୍ତି। ତ ଆଜି ପରମେଶ୍ୱରଙ୍କ ବାକ୍ୟ କହେ, ଶିଶୁମାନଙ୍କୁ କହିଲା ପରି ମୁଁ ପରମେଶ୍ୱରଙ୍କର ବାକ୍ୟ ବା ପରମେଶ୍ୱରଙ୍କର ଆଦେଶ ଆପଣମାନଙ୍କୁ କହୁଅଛି। Praise the Lord. ଶୁଣନ୍ତୁ, କାହିଁକି ଶିଶୁମାନଙ୍କୁ କହିଲା ପରି ଆଜି ଆପଣଙ୍କୁ କୁହାଯାଉଛି? କଣ 40 ଦିନ ପର୍ଯ୍ୟନ୍ତ ଆପଣମାନେ ଯୋଉ ଦୁଃଖ ଭୋଗ ବୋଲିକି ପାଳନ କରୁଛନ୍ତି, ବହୁତ ଭଲ ବିଷୟ ଆଜ୍ଞା, ବହୁତ ବଢିଆ ବିଷୟ। କାରଣ କରିନ୍ଥୀୟ ପୁସ୍ତକ ଅତି ସୁନ୍ଦର ଭାବରେ କହେ, ତାର 11, ପ୍ରଥମ କରିନ୍ଥୀୟ 11 ତାର 26, ଅତି ସୁନ୍ଦର ଭାବରେ ପରମେଶ୍ୱରଙ୍କ ବାକ୍ୟ କହେ।
11:26। କାରଣ ଯେତେ ଥର ତୁମ୍ଭେମାନେ ଏହି ରୋଟି ଭୋଜନ କର ଓ ଏହି ପାନ ପାତ୍ର ପାନ କର, ତେବେ ସେତେ ଥର ତୁମ୍ଭେମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ତାହାଙ୍କ ମୃତ୍ୟୁ ପ୍ରଚାର କରୁଅଛ।
ଆଉ ସେତେ ଥର ତୁମମାନେ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ତାହାଙ୍କର ମୃତ୍ୟୁକୁ ପ୍ରଚାର କରୁଛ। କଣ ପ୍ରଚାର କରୁଛନ୍ତି? ତାହାଙ୍କର ମୃତ୍ୟୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ବିଷୟକୁ ପ୍ରଚାର କରିବା, କ୍ରୁଶର ହତ ଯୀଶୁଙ୍କୁ ପ୍ରଚାର କରିବା ଦାୟିତ୍ୱ ଆପଣମାନଙ୍କର ଅଟେ। ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର।
କରିବା ଦରକାର। ଯଦି ଆପଣମାନେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୁଃଖ ଭୋଗ ମାନେ ଯଦି 40 ଦିନ ପର୍ଯ୍ୟନ୍ତ ଆପଣମାନେ ଯଦି ଫାଷ୍ଟିଂ ରହୁଛନ୍ତି ବା ଫାଷ୍ଟିଂ ରହିକି ଯଦି ଈଶ୍ୱରଙ୍କ ରାଜ୍ୟର ବିଷୟକୁ ଯଦି ଆପଣମାନେ ଘୋଷଣା କରୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାଲବରୀ କ୍ରୁଶର କଥା ଯଦି ଅନ୍ୟମାନଙ୍କ ନିକଟରେ ପ୍ରଚାର କରୁଛନ୍ତି, ତାହେଲେ ଆପଣମାନେ ବହୁତ ଭଲ, ଉତ୍ତମ ବିଷୟ। କିନ୍ତୁ କାଲବରୀ କ୍ରୁଶ କଥାକୁ ଟିକେ ଜାଣ। କାଲବରୀ କ୍ରୁଶର ବିଷୟକୁ ଟିକେ ଜାଣନ୍ତୁ। କେବଳ ଫାଷ୍ଟିଂ ରହିଲେ ହେବ ନାହିଁ କି କେବଳ ଆପଣମାନେ 40 ଦିନ ନ ଖାଇଲେ, ନ ଖାଇ ରହିଗଲେ ହେବ ନାହିଁ ଆଜ୍ଞା। କ୍ରୁଶର ବିଷୟ ଜାଣିବା ନିହାତି ଦରକାର। ଯୋଉ ପର୍ଯ୍ୟନ୍ତ ଆପଣମାନେ କ୍ରୁଶର ବିଷୟକୁ ଜାଣିବେ ନାହିଁ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶର ହତ ବିଷୟକୁ ଜାଣିପାରିବେ ନାହିଁ, ସେଇ ପର୍ଯ୍ୟନ୍ତ ଆପଣମାନେ ଖ୍ରୀଷ୍ଟଙ୍କର ମୃତ୍ୟୁକୁ ପ୍ରଚାର କରିପାରିବେ ନାହିଁ। ଏହା ଏକ ପରମ୍ପରା ନୁହେଁ, ଏହା ଏକ ପରମ୍ପରା ନୁହେଁ। ତେଣୁକରି ପରମେଶ୍ୱରଙ୍କ ବାକ୍ୟ ସ୍ପଷ୍ଟ ଭାବରେ କହେ, ତୁମ୍ଭେମାନେ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ, ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ତାହାଙ୍କର ମୃତ୍ୟୁକୁ ପ୍ରଚାର କରୁଅଛ। ବହୁତ ଭଲ ଡିସିସନ, ଉତ୍ତମ ବିଷୟ ଆପଣମାନେ କରୁଛନ୍ତି। କିନ୍ତୁ ପ୍ରେରିତ ପାଉଲ ଆଉ କଣ କହନ୍ତି, ମୋ ସହିତ ଖୋଲନ୍ତୁ ପ୍ରଥମ କରିନ୍ଥୀୟ ତାର 2 ପର୍ବ, ତାର 2 ପଦ।
କାରଣ ଯୀଶୁଖ୍ରୀଷ୍ଟ ଅର୍ଥାତ୍ କ୍ରୁଶରେ ହତ ଯୀଶୁ ଖ୍ରୀଷ୍ଟଙ୍କ ବିନା ତୁମମାନଙ୍କ ମଧ୍ୟରେ ଆଉ କୌଣସି ବିଷୟ ନ ଜାଣିବାକୁ ମୁଁ ମନସ୍ଥ କଲି।
ଏଠି ଲେଖାଯାଏ, କାରଣ ଯୀଶୁ ଖ୍ରୀଷ୍ଟ ଅର୍ଥାତ୍ କ୍ରୁଶରେ ହତ ଯୀଶୁ ଖ୍ରୀଷ୍ଟଙ୍କ ବିନା ତୁମମାନଙ୍କ ମଧ୍ୟରେ ଆଉ କୌଣସି ବିଷୟ ନ ଜାଣିବାକୁ ମୁଁ ମନସ୍ଥ କଲି। ପ୍ରେରିତ ପାଉଲ ବହୁତ ସୁନ୍ଦର ଭାବରେ କହିଗଲେ। ଯେତେବେଳେ ଆମର ଗୋଟେ ମିଟିଂ ଚାଲିଥାଏ, ପ୍ରଭୁଙ୍କ ଦାସ ରାଜୀବ ଦାନିଏଲ ଆଜ୍ଞା ବହୁତ ସୁନ୍ଦର ଭାବରେ ପରମେଶ୍ୱରଙ୍କ ବାକ୍ୟକୁ ପ୍ରଚାର କଲେ। ଆଉ ତାଙ୍କ ପ୍ରଚାର ଗୋଟେ ଅତି ହୃଦୟସ୍ପର୍ଶୀ ବିଷୟ ଥିଲା। ଆଉ କହୁଥିଲେ, କେତେ ଗୀତ ଗାଇବା ବିଷୟ ମୁଁ ଜାଣିବାକୁ ଇଚ୍ଛା କଲି ନାହିଁ, ଆପଣ କେତେ ଆଶ୍ଚର୍ଯ୍ୟ କର୍ମ କରୁଛ ସେ ବିଷୟ ଜାଣିବାକୁ ଇଚ୍ଛା କଲି ନାହିଁ, ଅନ୍ୟ କୌଣସି ବିଷୟ ମୁଁ ଜାଣିବାକୁ ଇଚ୍ଛା କଲି ନାହିଁ, କିନ୍ତୁ ଗୋଟେ ବିଷୟ, କ୍ରୁଶରେ ହତ ଯୀଶୁ ଖ୍ରୀଷ୍ଟଙ୍କ ବିନା ତୁମମାନଙ୍କ ମଧ୍ୟରେ କୌଣସି ବିଷୟ ନ ଜାଣିବାକୁ ମୁଁ ମନସ୍ଥ କଲି। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ହତ ହୋଇଥିବା ବିଷୟକୁ ଜାଣ। Praise the Lord. କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶ ମଧ୍ୟରେ ହତ ହେଲେ? କଣ ପାଇଁ? ଯୋ ପର୍ଯ୍ୟନ୍ତ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶାର୍ପିତ ବିଷୟ ଜାଣିପାରିବେ ନାହିଁ, ସେ ପର୍ଯ୍ୟନ୍ତ ଆପଣମାନେ ଖ୍ରୀଷ୍ଟଙ୍କର ମୃତ୍ୟୁ ବିଷୟକୁ ପ୍ରଚାର କରିପାରିବେ ନାହିଁ। ଶୁଣନ୍ତୁ, ପରମେଶ୍ୱରଙ୍କ ବାକ୍ୟ କହେ, ଆମମାନଙ୍କର ପାପକୁ ସେ କାଲବରୀ କ୍ରୁଶ ମଧ୍ୟରେ ବହନ କଲେ ଏବଂ ପାପ ଠାରୁ ମୁକ୍ତି କରିବା ନିମନ୍ତେ, ଅର୍ଥାତ୍ ପବିତ୍ରତା କରିବା ନିମନ୍ତେ ସେ କାଲବରୀ କ୍ରୁଶରେ ନିଜ ଜୀବନକୁ ସମର୍ପଣ କରିଦେଲେ। ଏଥିପାଇଁ ସମର୍ପଣ କଲେ, ଏ ମାନବ ଜାତି ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ।
ଏ ସକଳ ଭାଷାବାଦୀ ପରିତ୍ରାଣ ପାଆନ୍ତୁ ଏବଂ ଈଶ୍ୱରଙ୍କର ରାଜ୍ୟର ଅଧିକାରୀ ହୁଅନ୍ତୁ। ଆପଣମାନଙ୍କୁ ପରମେଶ୍ୱରଙ୍କ ରାଜ୍ୟର ଅଧିକାରୀ କରିବା ନିମନ୍ତେ, ଈଶ୍ୱରଙ୍କର ସନ୍ତାନ କରିବା ନିମନ୍ତେ, ପରମେଶ୍ୱରଙ୍କ ସନ୍ତାନ କରିବା ନିମନ୍ତେ ବା ପରମେଶ୍ୱରଙ୍କର ଅଧିକାର ଆପଣମାନଙ୍କୁ ପୁନର୍ବାର ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶ ମଧ୍ୟରେ ହତ ହେଲେ। ଅନେକ ଯାତନା, ଅନେକ କଷ୍ଟ, ଅନେକ ନିନ୍ଦା, ଅନେକ ତାଡ଼ନା, ଅନେକ ଅପମାନ ସହ୍ୟ କଲେ। କୋରଡ଼ା ପ୍ରହାର କରୁଥିଲେ, ତଥାପି ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶକୁ ବହନ କଲେ ଆପଣମାନଙ୍କ ନିମନ୍ତେ, ମୋ ନିମନ୍ତେ। ସେ କାଲବରୀ କ୍ରୁଶକୁ ବହନ କଲେ ଆପଣମାନଙ୍କ ପାଇଁ ଏବଂ ମୋ ପାଇଁ, ଏବଂ ଆପଣମାନଙ୍କୁ ଏବଂ ମୋତେ ସେ କାଲବରୀ କ୍ରୁଶ ଠାରୁ ସେ ପରିତ୍ରାଣ ଦେଲେ। କିନ୍ତୁ ମୋ ପ୍ରିୟ ଉପସ୍ଥିତ କରିବା ପ୍ରଥମ କରିନ୍ଥୀୟ ତାର 1 ପର୍ବ ତାର 18 ପଦ କହେ, କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା। ବିନାଶ ପାଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା। ଶୁଣ, କୋଉମାନଙ୍କ ପାଇଁ ମୂର୍ଖତା ମୁଁ ଆପଣଙ୍କୁ କହିବାକୁ ଚାହେଁ। ମୋ ସହିତ ଖୋଲନ୍ତୁ ଫିଲିପିୟ ପୁସ୍ତକ 3 ପର୍ବ ତାର 18 ପଦ।
କାରଣ ଏହିପରି ଅନେକ ଅଛନ୍ତି, ଯେଉଁମାନଙ୍କର ଆଚରଣ ବିଷୟରେ ମୁଁ ତୁମମାନଙ୍କୁ ଥରକୁ ଥର କହୁଅଛି, ଆଉ ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଅଛି, ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ।
ଏହି ସ୍ଥାନ ମଧ୍ୟରେ ବହୁତ ସୁନ୍ଦର ଭାବରେ ପାଉଲଙ୍କ ପତ୍ର ମଧ୍ୟରେ ଆମେ ଦେଖୁ, କାରଣ ଏପରି ଅନେକ ଅଛନ୍ତି ଯୋଉମାନଙ୍କର ଆଚରଣ ବିଷୟରେ ମୁଁ ତୁମମାନଙ୍କୁ ଥରକୁ ଥର କହୁଛି। ଆଚରଣ ବିଷୟରେ ଏପରି ବ୍ୟକ୍ତିମାନେ ଅଛନ୍ତି ଯୋଉମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ବିଶ୍ୱାସ କରୁଛନ୍ତି ବା ଖ୍ରୀଷ୍ଟିଆନ ବୋଲି ପ୍ରକାଶ କରୁଛନ୍ତି, କିନ୍ତୁ ତାଙ୍କର ଆଚାର ବ୍ୟବହାର ଦେଖିବାକୁ ଗଲେ ଆଜ୍ଞା ଅନ୍ୟ ପ୍ରକାର ଥାଏ। ଆମେ ପଠନ କଲୁ, କ୍ରୁଶର ବିଷୟ ଜାଣ। କୋଉ ବିଷୟ ଜାଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କାହିଁକି ହତ ହେଲେ ସେ ବିଷୟକୁ ଜାଣ, ଜାଣିବା ନିହାତି ଦରକାର। କିନ୍ତୁ ଆଉ ଏକ ବିଷୟ ଆମେ ଦେଖୁଛୁ, ଏପରି କେତେକ ଅଛନ୍ତି ଯୋଉମାନେ କି ଆଚରଣ ବିଷୟରେ ମୁଁ ତୁମକୁ ଥରକୁ ଥର କହୁଅଛି, ଆଉ ସେମାନେ ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଛି। କେମିତି କହୁଛନ୍ତି? ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଛି। ତାମାନେ କଣ? ଯେତେ ବୁଝାଇଲେ ମଧ୍ୟ, ଯେତେ ପରମେଶ୍ୱରଙ୍କ ବାକ୍ୟ କହିଲେ ମଧ୍ୟ, ଯେତେ ପରିତ୍ରାଣ ପଥ ଦେଖାଇଲେ ମଧ୍ୟ ସେମାନେ ମନ ପରିବର୍ତ୍ତନ କରୁ ନାହାନ୍ତି। ଯେତେ ଈଶ୍ୱରଙ୍କର ବାକ୍ୟ କହିଲେ ମଧ୍ୟ, ବାବୁ, ତୁ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଆ, ତୁ ମନ ପରିବର୍ତ୍ତନ କର, ପରମେଶ୍ୱର ତୋତେ ପରିତ୍ରାଣ ଦେବେ, ତୋତେ ଉଦ୍ଧାର କରିବେ, ତୁ ପାପ ଠାରୁ ମୁକ୍ତି ହେବୁ ବୋଲି କହିଲେ ମଧ୍ୟ ଆଜ୍ଞା ସେ ଶୁଣୁଛି। ନାମ ପାଇଁ କେବଳ ପ୍ରାର୍ଥନା ଆସୁଛି। ନାମଧାରୀ ଖ୍ରୀଷ୍ଟିଆନ, ନାମ ପାଇଁ କେବଳ ପ୍ରାର୍ଥନା ଆସୁଛି। ଖ୍ରୀଷ୍ଟିଆନ ନାମରେ ପରିଚିତ କେବଳ, କିନ୍ତୁ ଖ୍ରୀଷ୍ଟଙ୍କର ହେଇପାରୁନାହିଁ, ଖ୍ରୀଷ୍ଟଙ୍କର ହେଇପାରୁ। ଯୋଉମାନେ କି ଭକ୍ତିର ବେଶ ଖାଲି ଧାରଣ କରିଛନ୍ତି, କେବଳ ଭକ୍ତି ଅଛି, କିନ୍ତୁ ହୃଦୟ ଭିତରେ ପରମେଶ୍ୱରଙ୍କର ଭୟ ନାହିଁ, ତାଙ୍କ ଜୀବନରେ ଭୟ ନାହିଁ। ଏପରି ଲୋକମାନଙ୍କ ପାଇଁ ପ୍ରେରିତ ପାଉଲ କହନ୍ତି, ମୁଁ କାନ୍ଦି କାନ୍ଦି ସେମାନଙ୍କୁ କହୁଅଛି।
ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କ ପାଇଁ କାଲବରୀ କ୍ରୁଶରେ ହତ ହେଲେ, ସେ ଯୀଶୁଙ୍କ ନିକଟରେ ପୁନର୍ବାର ଫେରି ଆସ। ପୁନର୍ବାର ସେ ପରମେଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସାନ୍ନିଧ୍ୟ ମଧ୍ୟରେ ନିଜର ଜୀବନକୁ ସମର୍ପଣ କରିଦିଅ। ମୋର ପ୍ରିୟ ଉପସ୍ଥିତ ମଣ୍ଡଳୀ, ମୋର ପ୍ରିୟ ଉପସ୍ଥିତ ମଣ୍ଡଳୀ, ଆଜି ସେ କାଲବରୀ କ୍ରୁଶ ନିକଟରେ ପୁନର୍ବାର ନିଜକୁ ସମର୍ପଣ କରନ୍ତୁ। ଯଦି ଆପଣମାନଙ୍କ ଯଦି ଆଚାର ବ୍ୟବହାର ଯଦି ଅନ୍ୟ ପ୍ରକାର ଯଦି ଅଛି, ତାହେଲେ ଆଜି ଆପଣମାନେ କ୍ରୁଶର ଶତ୍ରୁ ହେଇଯିବେ। କ୍ରୁଶର ଶତ୍ରୁ ହୁଅନ୍ତୁ ନାହିଁ। ଏଇ ଯୋଉ ଦୁଃଖ ଭୋଗ ସମୟ ମଧ୍ୟରେ, ଏଇ ଯୋଉ ଦୁଃଖ ଭୋଗର ପର୍ବ ଯୋଉ ପାଳନ କରୁଛନ୍ତି, ଏଇ ସମୟ ମଧ୍ୟରେ ଖାଲି ପରମ୍ପରା ନ ହଉ ଆଜ୍ଞା। ଆପଣମାନେ ହୃଦୟର ସହିତ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଫେରନ୍ତୁ। କ୍ରୁଶର ଶତ୍ରୁ ହୁଅନ୍ତୁ ନାହିଁ, କ୍ରୁଶର ଶତ୍ରୁ ହୁଅନ୍ତୁ ନାହିଁ। ଆପଣମାନଙ୍କର ଆଚାର ବ୍ୟବହାର ପ୍ରେରିତ ପାଉଲ ଦେଖିକି କହୁଛନ୍ତି, ଏମାନଙ୍କର ଆଚାର ବ୍ୟବହାର ଦେଖିକି ସେ କାନ୍ଦି କାନ୍ଦି କହୁଛନ୍ତି। କାନ୍ଦିବାର ଅର୍ଥ କଣ ଥିଲା? ଯିଏ ତ ମନ ପରିବର୍ତ୍ତନ କଲା ନାହିଁ, ସେ ତ ସିଧା ନରକକୁ ଯିବ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟ କହେ, ଯୋଉ ଲୋକ ମୃତ୍ୟୁବରଣ କରେ, ତା ପାଇଁ ତୁମେ ଶୋକ କର ନାହିଁ। କିନ୍ତୁ ଯୋଉ ଲୋକ ମନ ପରିବର୍ତ୍ତନ କରେ ନାହିଁ ଏବଂ ପାପରେ ମରିଯାଏ, ତା ପାଇଁ କଣ କର? ଶୋକ କର, ତା ପାଇଁ କାନ୍ଦ। ପ୍ରେରିତ ପାଉଲ କାନ୍ଦିବାର ଅନ୍ୟ ଅର୍ଥ ଏହା ଯେ ଏଇ ଲୋକମାନେ ପରିବର୍ତ୍ତନ ହୁଅନ୍ତୁ, ଏଇ ଲୋକମାନେ ଖ୍ରୀଷ୍ଟଙ୍କ ସାନ୍ନିଧ୍ୟ ମଧ୍ୟରେ ଆସନ୍ତୁ, ଏମାନେ ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ, ଏମାନଙ୍କର ଆତ୍ମା ବିନଷ୍ଟ ନ ହଉ। ପରମେଶ୍ୱର ପ୍ରେରିତ ପାଉଲକୁ ଦର୍ଶନ ଦେଇକି ଆହ୍ୱାନ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦର୍ଶନ ଦେଇକି ଆହ୍ୱାନ କଲେ। ଆହ୍ୱାନ ପ୍ରାପ୍ତ ହେଲା ପରେ, ସେ ନିଜକୁ ସମର୍ପଣ କଲା ପରେ ଆଜ୍ଞା, ସେ କେବଳ ଏଇ ଗୋଟେ ପଦରେ ଆମେ ଦେଖୁଛୁ ଯେ ସେ କେବଳ ଖ୍ରୀଷ୍ଟୀୟ ଲୋକମାନେ ଯୋଉମାନେ ଅଛନ୍ତି, ସେମାନଙ୍କ ପାଇଁ ସେ କାନ୍ଦୁଛନ୍ତି। ପରମେଶ୍ୱରଙ୍କ ବାକ୍ୟକୁ ଶୁଣୁଛନ୍ତି, କିନ୍ତୁ କାର୍ଯ୍ୟ କରୁ। ଶୁଣା ଯାଇଥିବା ବାକ୍ୟ ଅଧିକ ଶୁଣ, ଏଇଟା ଭଲ ବିଷୟ। କିନ୍ତୁ ବାକ୍ୟ ଶୁଣିଲା ପରେ ନିଜ ଜୀବନରେ ମଧ୍ୟ କାର୍ଯ୍ୟକାରୀ ହେବା ଦରକାର। କାର୍ଯ୍ୟ କରିବାର ଅଛି, ବାକ୍ୟକୁ ପାଳନ କରିବାର ଅଛି ଆଜ୍ଞା। ଆଜି ଆପଣମାନେ এই ଉପବାସ ପ୍ରାର୍ଥନା ମଧ୍ୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ନିଜର ମନକୁ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କର ହସ୍ତରେ ଆମେ ସମର୍ପଣ କରିବା। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରେରିତ ପାଉଲଙ୍କ ଦ୍ୱାରା କରିନ୍ଥୀୟ ମଣ୍ଡଳୀକୁ କହନ୍ତି, ମୁଁ ତୁମମାନଙ୍କୁ ଶିଶୁମାନଙ୍କୁ କହିଲା ପରି କହୁଛି, ଆସ, ଫେରି ଆସ, ମନ ପରିବର୍ତ୍ତନ କର ଏବଂ ଆପଣମାନଙ୍କର ଆଚାର ବ୍ୟବହାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ ନ ହଉ। ତୁମମାନଙ୍କର ଆଚାର ବ୍ୟବହାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ ନ ହଉ। ଆପଣଙ୍କର ଆଚାର ବ୍ୟବହାରରେ ପରମେଶ୍ୱର ଗୌରବ ପାଇବା ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆପଣମାନଙ୍କର ଆଚାର ବ୍ୟବହାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶ ହେବା ଦରକାର। ଯେମିତି ଲୋକେ କହିବେ, ଏହି ଦେଖ, ଏମାନେ ପ୍ରକୃତ ଈଶ୍ୱରଙ୍କର ଲୋକ ଅଟନ୍ତି। ପ୍ରଭୁ ବାକ୍ୟ ଦ୍ୱାରା ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍।